ଲେଖନୀର କାହାଣୀରେ ଆଜିର ଗଳ୍ପ ଦୁଇ ବନ୍ଧୁ। ରାମୁ ଓ ହରି ପିଲାବେଳେ ଉଭୟେ ନିବିଡ଼ ବନ୍ଧୁ ଥିଲେ। ଗାଁ ଚାଟଶାଳୀରେ ସେମାନେ ପାଠପଢ଼ା ସାରିବା ପରେ ହରି ବାରାଣସୀ ଯାଇ ସେଠାରେ ସେ ବହୁତ ପାଠ ପଢ଼ିଲା। ପଣ୍ଡିତ ହରିହର ଶାସ୍ତ୍ରୀ ନାମରେ କ୍ରମେ ସେ ବିଖ୍ୟାତ ହେଲା। ରାମୁ ଗାଁରେ ରହୁଥାଏ। ତା ବାପାର ଯେଉଁ ଖଣ୍ଡିଏ ଜମି ଥାଏ, ସେଥିରେ ସେ ଚାଷବାସ କରି ଚଳୁଥାଏ। ସେ ଦୁଇ ବନ୍ଧୁଙ୍କ ଭିତରେ କୌଣସି ସମ୍ପର୍କ ନଥାଏ। ଦେଖା ସାକ୍ଷାତ ତ ବହୁତ ଦୂରର କଥା। ତେବେ ରାମୁ ବାରାଣସୀରୁ ଆସୁଥିବା ବାଟୋଇ ଓ ବଣିକମାନଙ୍କ ଠାରୁ ମଝିରେ ମଝିରେ ପଣ୍ଡିତ ହରିହର ଶାସ୍ତ୍ରୀଙ୍କ ଖ୍ୟାତି ଶୁଣିବାକୁ ପାଉଥାଏ। ସେଥିରେ ତା ଛାତି କଣ୍ଡେମେଟ ହୋଇଯାଉଥାଏ। ଅନେକ ବର୍ଷ ପରେ ଦିନେ ପଣ୍ଡିତ ଗାଁକୁ ଚାଲିଥାନ୍ତି। ହଠାତ୍ ଜଣେ ଲୋକ ଦୌଡ଼ି ଆସି ତାକୁ ପ୍ରଣାମ କଲା। ପଣ୍ଡିତ ତାକୁ ଚିହ୍ନି ପକାଇଲେ, ସେ ରାମୁ। ହରିହର ତାକୁ ଚିହ୍ନି ପାରିଛନ୍ତି ବୋଲି ବୁଝିପାରି ରାମୁ ଆନନ୍ଦ କହିଲେ ଆଉ ନ ସରେ। ସେ ଗଦଗଦ କଣ୍ଠରେ କହିଲା, ତୁମେ ମୋତେ ଏତେ ବର୍ଷ ପରେ ବି ଏତେ ସହଜରେ ଚିହ୍ନି ପାରିବ, ମୋର ଏ ଧାରଣା ନଥିଲା। ତୁମ ସ୍ମୃତିକୁ ଧନ୍ୟ। ପଣ୍ଡିତେ ପଚାରିଲେ, ରାମୁ, ଆମେ ପରା ଖେଳ ସାଥୀ ଥିଲୁ, ଆମେ ପରା ବନ୍ଧୁ। ବନ୍ଧୁକୁ କ'ଣ କେବେ କେହି ପ୍ରଣାମ କରେ? ରାମୁ କହିଲା, ହରିହର, ମୁଁ ନିରକ୍ଷର ଚଷା, ଜମିରେ ସାଧାରଣ ଫସଲ ଉପଜାଉଛି। ହେଲେ ତୁମେ ମନ ଚାଷ କର, ଜ୍ଞାନର ଫସଲ ଉପଜାଅ। ତୁମକୁ ପ୍ରଣାମ କରିବି ନାହିଁ? ପଣ୍ଡିତ ହରିହର କହିଲେ, ରାମୁ, ଥରେ ଗୋଟିଏ ପଥର ପଙ୍କକୁ କହିଲା, ହଇରେ ପଙ୍କ, ତୋତେ ଲୋକ ଏତେ ଘୃଣା କରନ୍ତି, ତୋ ଭିତରେ ଗୁଡ଼ ପଡ଼ିଲେ ସେମାନେ ଧୋଇ ହୁଅନ୍ତି। ହେଲେ ତୁ ମୋତେ ଦେଖ, ମୁଁ କେମିତି ଚକମକ କରୁଛି। ମୋତେ କୋଠାବାଡ଼ି ଓ ମନ୍ଦିର ତିଆରିରେ ବ୍ୟବହାର କରାଯାଏ। ଏହା ଶୁଣି ପଙ୍କ କହିଲା, ଆରେ ବନ୍ଧୁ ପଥର, ଲୋକେ ଖାଇ ପିଇ ରହିବା ପରେ ଯାଇ ତୋ କଥା ବିଚାର କରନ୍ତି। ହେଲେ ସେମାନେ ଖାଦ୍ୟ କେଉଁଠୁ ପାଆନ୍ତି ସେ କଥା ଜାଣିଛୁ ତ? ପଙ୍କରୁ ଫସଲ ହୁଏ। ଏହା ଶୁଣି ପଥର ଚୁପ୍ ହୋଇଗଲା। ବୁଝିଲ ଭାଇ ରାମୁ, ଉଭୟ ପଥର ଓ ପଙ୍କର ମହତ୍ଵ ଅଛି। ଗୋଟିଏ ଅନ୍ୟଠାରୁ କମ୍ ଉପଯୋଗୀ ବୋଲି ଭାବିବା ନିହାତି ଭୁଲ। ରାମୁ କହିଲା, ମୋର ବି ଗୋଟିଏ ଗଳ୍ପ ମନେ ପଡୁଛି। ଥରେ ଗୋଟିଏ ପିଆଶାଳ ଗଛ ତା ପାଖରେ ଥିବା ବରଗଛକୁ କହିଲା, ଦେଖ ମୁଁ କେତେ ଶକ୍ତ। ଲୋକ ମୋ କାଠକୁ କେତେ ସୌକିନ ଆସବାବପତ୍ର ତିଆରି କରିବା ନିମନ୍ତେ ବ୍ୟବହାର କରନ୍ତି। ବରଗଛ ଉତ୍ତର ଦେଲା, ଠିକ୍, ମୁଁ ଖାଲି ଲୋକଙ୍କୁ ଛାୟା ଦିଏ, ସେତିକିରେ ମୋର ଅସୀମ ଆନନ୍ଦ। ତେବେ ଲୋକ ମୋତେ କିପରି ସମ୍ମାନ ଦିଅନ୍ତି ତାହା ତ ତୁମେ ଅବଶ୍ୟ ଲକ୍ଷ୍ୟ କରିଥିବ। ଏକଥା ଶୁଣି ପିଆଶାଳ ଚୁପ୍ ରହିଲା। ପଣ୍ଡିତ କହିଲେ, ଠିକ୍ କଥା। ଆମର ପ୍ରତ୍ୟେକଙ୍କର ଅଲଗା ଅଲଗା ଭୂମିକା ଅଛି। ଖାଲି ଆମେ ନିଜ ନିଜ କାମ ନିଷ୍ଠାପର ଭାବରେ କଲେ ହେଲା। ସେଥିରେ ନିଜର ମଙ୍ଗଳ, ସମାଜର ବି ମଙ୍ଗଳ। ଏହାପରେ ସେ ଦୁଇ ବନ୍ଧୁ ପରସ୍ପର କୁଣ୍ଢାକୁଣ୍ଢି ହେଲେ। ହରିହରଙ୍କ ନମ୍ରତାରେ ସମସ୍ତେ ମୁଗ୍ଧ ହେଲେ। ଦର୍ଶକ ବନ୍ଧୁ, କାହାଣୀ ଶୁଣିବାକୁ କାହାକୁ ବା ଭଲ ନ ଲାଗେ? ବ୍ୟସ୍ତବହୁଳ ଜୀବନରେ ସମସ୍ତେ ଏବେ ଫୋନର ବ୍ୟବହାର ଅଧିକ କରୁଛନ୍ତି। ଆଉ ସେ ଜେଜେମା କାହାଣୀ ଶୁଣିବାକୁ ମିଳୁନାହିଁ। ଏବେ ସଭିଏଁ କାହାଣୀ ପଢ଼ିବାକୁ ହେଲେ ଗୋଟିଏ କ୍ଲିକରେ ଫୋନରୁ ବୁଢ଼ୀମା କାହାଣୀ ସଂଗ୍ରହ କରି ନେଉଛନ୍ତି। ଆଉ ଏହି ଚାହିଦାକୁ ନେଇ ଲେଖନୀର କାହାଣୀ ପକ୍ଷରୁ ଏହି ସ୍ୱତନ୍ତ୍ର ପ୍ରୟାସ କରାଯାଉଛି। ଏଣିକି ପ୍ରତିଦିନ ଏକ କୁନି କାହାଣୀକୁ ଆମେ ସ୍ଥାନ ଦେବାକୁ ଯାଉଛୁ। ପଞ୍ଚତନ୍ତ୍ର କାହାଣୀ ଠାରୁ ଆରମ୍ଭ କରି ନୀତିଶିକ୍ଷା ପର୍ଯ୍ୟନ୍ତ ସବୁକିଛି ପାଇପାରିବେ ଗୋଟିଏ କ୍ଲିକରେ। ଯଦି କୌଣସି ଉଚ୍ଚାରଣରେ ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିଦେବେ। ଲେଖନୀରେ କାହାଣୀ ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ଏବଂ ଗଳ୍ପଟି ଭଲ ଲାଗିଥିଲେ କିମ୍ବା ଖରାପ ଲାଗିଥିଲେ ଆପଣମାନେ କମେଣ୍ଟ ଦ୍ୱାରା ଆମକୁ ଜଣାନ୍ତୁ। ଆପଣମାନଙ୍କର କମେଣ୍ଟ ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଦର୍ଶକ ବନ୍ଧୁ, ଏମିତି ଭଲ ଭଲ ଗଳ୍ପ ଶୁଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ପ୍ରଥମ ନୋଟିଫିକେସନ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ପୁଣି ଆଉ ଥରେ ଦେଖା ହେବ ଲେଖନୀର କାହାଣୀରେ ଆଉ ଗୋଟେ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।